ହନୁମାନଙ୍କ ନିକଟରେ କେମିତି ଭୂତ ପିଶାଚ ଆସି ପହଞ୍ଚୁଛନ୍ତି? ଇଏ ବଡ଼ ତାହେଲେ ପହଞ୍ଚୁଛନ୍ତି, ସେଇଠାରେ ହିଁ ତ ସମସ୍ତ ଝଡ଼ା ଫୁଙ୍କାର ବ୍ୟବସ୍ଥା ରହୁଛି ନା?
ପାରିବେ ନାହିଁ। ଶୁଣନ୍ତୁ, ପ୍ରଥମେ ହେଲା ମଣିଷଙ୍କର ବିଶ୍ୱାସ। ଯଦି ଯୋଉଠି ବିଶ୍ୱାସ ନଥିବ, ସେଠି ଭଗବାନ ନଥିବେ। ଯୋଉଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି। ଯାହାକି ପ୍ରଭୁ ହନୁମନ୍ତଙ୍କର ସେଇ ବିଶ୍ୱାସ ଥିଲା ପ୍ରଭୁ ଶ୍ରୀରାମଙ୍କ ଉପରେ, ଯାହାକି ସାତ ସମୁଦ୍ର ଲଙ୍ଘନ କରି ଯାଇଥିଲେ।
ବୀରଙ୍କ ଭିତରେ ବୀର ମହାବୀର ଯେ ପ୍ରଭୁ ସ୍ୱୟଂ ଜୟ ବଜରଙ୍ଗବାଲି ହନୁମାନ, ଆମେ ଅନେକ ନାମରେ ପ୍ରଭୁଙ୍କୁ ଆମେ ଡାକୁଛେ। ଆଜି ଏଇ ଭୂତୁମୁଣ୍ଡାଇ ଜଗତି ଗ୍ରାମରେ ଆମର ପ୍ରଭୁ ହନୁମାନଙ୍କର ଯେଉଁ ପୂଜାଟି ରହିଛି, ଏଇ ପୂଜା ଉତ୍ସବରେ ପ୍ରଭୁ ଜୀବନ୍ତ ହନୁମାନଙ୍କୁ ଆମେ ଆଜି ପାଇଛେ। ଭକ୍ତ ସେ, ତାଙ୍କ ମୁଖରୁ କିଛି ଜାଣିବା।
ସମସ୍ତେ ଜାଣନ୍ତି, ମହାବୀର ହଉଛନ୍ତି ଆର୍ଯ୍ୟକାଳ ବ୍ରହ୍ମଚାରୀ। ହେଲେ ସମସ୍ତେ କହନ୍ତି, ସେ କଣ ପାଇଁ ବ୍ରହ୍ମଚାରୀ? ସେଇ କେମିତି ବ୍ରହ୍ମଚାରୀ ହେଲେ, ତାଙ୍କ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଏକ କଥା, ମାତା ଅଞ୍ଜନା, ପିତା କେଶରୀ କହିଲେ, ପୁତ୍ର ବଡ଼ ହୋଇଗଲେଣି। କଣ କହିଲେ? ପୁତ୍ର ହନୁମନ୍ତ ବଡ଼ ହୋଇଗଲେଣି, ତାଙ୍କର ବିବାହ କରିଦେବା। ଦିନେ ସ୍ୱୟଂବର ଆସିଲେ, ସବୁ ନାରୀମାନଙ୍କୁ ଘୋଷଣା କଲେ, କହିଲେ, ହେ ନାରୀମାନେ, ଯିଏ ଆମର ପୁତ୍ର ହନୁମନ୍ତକୁ ବିବାହ କରିବ, ତାଙ୍କୁ ବିନା ଯୌତୁକରେ ଆମେ ବୋହୂ କରି ନେଇଯିବୁ। ସବୁ ନାରୀମାନେ କହିଲେ, ଠିକ ଅଛି, ଯଦି ହନୁମନ୍ତ ବିବାହ କରିବି, ବିନା ଯୌତୁକରେ ବୋହୂ ହେଇଯିବ, ତାଠୁ ବଡ଼ କଥା କୌଣସି କିଛି ନାହିଁ। ସବୁ ନାରୀମାନେ ଆସି ଲାଇନ ହୋଇ ଠିଆ ହେଇଗଲେ। ପ୍ରଭୁ ହନୁମନ୍ତ ଉପସ୍ଥିତ ହେଇଗଲେ, କହିଲେ, ହେ ମାତା ମାତା ଅଞ୍ଜନା, ତୁମକୁ ପ୍ରଣାମ କରୁଛି। ହେ ପିତା କେଶରୀ, ଆପଣଙ୍କୁ ନମସ୍କାର କରୁଛି। ହେ ନାରୀମାନେ, ଆପଣମାନଙ୍କୁ ପ୍ରଣାମ କରୁଛି। ହେ ନାରୀମାନେ, ଆପଣମାନେ ଆଜି ମୋତେ ବିବାହ କରିବା ପାଇଁ। ନାରୀମାନେ କହିଲେ, ହଁ, ତୁମମାନଙ୍କୁ ଆମେ ବିବାହ କରିବୁ। ତମେ ଆମେ ନାରୀ ନାରୀ ଅଛୁ, ତମେ ଯାହାକୁ ହେଲେ ଚଏସ୍ କର। ହନୁମନ୍ତ କହିଲେ, ହେ ନାରୀମାନେ, ତୁମ ମଥାରେ ରାମ ନାମ ତିଳକ ନାହିଁ, ତୁମ ବେକରେ ରାମ ନାମ ମାଳି ନାହିଁ, ବିବାହ କେବେ କରିବି? ପ୍ରଥମେ ତୁମେ ରାମ ନାମ ମାଳି ଶୁଣିନିଅ, ମଥାରେ ରାମ ନାମ ତିଳକ ପିନ୍ଧି ନିଅ, ତାପରେ ତୁମକୁ ବିବାହ କରିବି। ଦ୍ୱିତୀୟ ଦିନ ସ୍ୱୟଂବର ହେଲା, ସବୁ ନାରୀମାନେ ଉପସ୍ଥିତ ହୋଇଗଲେ। କହିଲେ, ହେ ନାରୀମାନେ, କାଲି ମୁଁ ତୁମକୁ ନାରୀ ନମସ୍କାର କରିଥିଲି, ଆଜି ତୁମକୁ ପ୍ରଣାମ କରୁଛି। ହେ ନାରୀମାନେ, କିଏ ଜାଣିଛ ମୋର ବାପା? ସବୁ ନାରୀମାନେ ମୋର ଗୁରୁଟି ବାପା। କେତେ ନା ଗୁରୁଟି ବାପା ନା କିଏ କିଏ ନା କେଶରୀ, ଆଉ ଜଣେ ପବନ। ନା ପବନ କୃପାରୁ ମୋର ଜନ୍ମ, ପବନ କୃପାରୁ ମୋର ଜନ୍ମ। ହେ ନାରୀମାନେ, କହିପାରିବ ସେପଟରେ କିଏ ବସିଛନ୍ତି? ସବୁ ନାରୀମାନେ କହିଲେ, ତୁମର ପିତା କେଶରୀ ବସିଛନ୍ତି। ନା ଏପଟରେ କିଏ ବସିଛନ୍ତି? ନା ତୁମ ଅନନ୍ତ ବାବା ପବନ ବସିଛନ୍ତି। ନା ମୋର ପବନ କୃପାରୁ ମୋର ଜନ୍ମ। ଆଚ୍ଛା, କେଉଁ ନାରୀ ଜଣେ ହାତ ଉଠେଇ କହିପାରିବ କାହାକୁ ପବନ ସ୍ପର୍ଶ କରିନାହିଁ?
ସମସ୍ତ ନାରୀ।
ସବୁ ନାରୀ କହିଲେ, ଏମିତି ସଂସାରରେ କିଏ ଅଛି, ପକ୍ଷୀ, ଜୀବ ଜନ୍ତୁ କିଏ ଅଛି ଯାହାକୁ ପବନ ସ୍ପର୍ଶ କରିବେ ନାହିଁ? ପବନ ପେଟ ଭିତରକୁ ପାଉଛି, ପବନ ବାହାରକୁ ବି ଆସୁଛି। ଯଦି ପବନ ନ ପଶିବ, ପବନ ନ ବାହାରିବ, କେହି ଜୀବିତ ରହିବେ ନାହିଁ। ତାହେଲେ ହନୁମନ୍ତ କହିଲେ, ଯଦି ପବନ ସମସ୍ତଙ୍କୁ ସ୍ପର୍ଶ କରିଅଛି, ସେଥିଲାଗି ତ ସବୁ ନାରୀ ମୋର ମା ହେଲେ, ମୁଁ ବିବାହ କରିବି କେମତେ? କାହିଁକିନା ପବନ କୃପାରୁ ମୋର ଜନ୍ମ। ମୁଁ ଆର୍ଯ୍ୟକାଳ ବ୍ରହ୍ମଚାରୀ ରହିବି, ବିବାହ ହେବ ନାହିଁ, ବିବାହ ହେବ ନାହିଁ। ଶ୍ରୀରାମ ନାମ ହୃଦୟରେ ବସିବି। ଜୟ ଶ୍ରୀରାମ।
କିନ୍ତୁ ଏଇ ଯେଉଁ ବ୍ରହ୍ମଚାରୀ ବିଷୟବସ୍ତୁକୁ ଆମେ ଜାଣିଲେ, ଯେହେତୁ ପବନ ପୁତ୍ର ହୋଇଥିବାରୁ, ପବନ ସମସ୍ତ ନାରୀକୁ ସ୍ପର୍ଶ କରୁଥିବାରୁ ପ୍ରଭୁ ରହିଲେ। ପବନ ସୁତ ହନୁମାନ, ତାଙ୍କରି ଆଜି କିଛି ବାର୍ତ୍ତା ଆପଣମାନଙ୍କ ପାଇଁ ଚାଳିଶା ମାଧ୍ୟମରେ ଆମେ କିଛି ଜାଣିବା। ଆସନ୍ତୁ ଭକ୍ତ।
ମୋ ନାମ ହେଉଛି ଲିଟୁ।
ଲିଟୁ ବାବୁ ଆମର, ଯେ ଆଜି ପ୍ରଭୁଙ୍କର ଭକ୍ତ, ଆଜି ନୁହେଁ ଆଜ୍ଞା, ବିଗତ କେତେ ବର୍ଷ ଧରିକି?
ମୋତେ 18 ବର୍ଷ ହେଇଥିଲା।
18 ବର୍ଷ ବୟସରୁ ସେ ହନୁମାନଙ୍କର ଏଇ ଚରିତ୍ରରେ ଅଭିନୟ କରି ଆସୁଛନ୍ତି, କାହିଁକି ନା ତାଙ୍କୁ ବହୁତ ଭଲ ଲାଗୁଛି ଆଜ୍ଞା, ନାଇଁ କି?
ମୁଁ ପ୍ରଭୁଙ୍କ ରୂପ ଧରିଛି, ହେଲେ କିନ୍ତୁ ମୋ ଗୁରୁ ଯିଏ, ମୋ ଗୁରୁ ନାହାନ୍ତି, ମୋ ଗୁରୁ ଚାଲିଗଲେଣି। ମୋ ଗୁରୁ ହେଉଛନ୍ତି ବିଜ୍ଞାନ ସାର।
ଆଜ୍ଞା।
ଜୟ ଶ୍ରୀରାମ।
ତେଣୁ ଇଏ ରୂପ ଧରିଲା ପରେ ଆମେ ଟିକେ ଆପଣଙ୍କଠୁ ଚାଳିଶା ପାଠ ଜାଣିବାକୁ ଚାହୁଁଛୁ ଆଜ୍ଞା।
ଶ୍ରୀ ଗୁରୁ ଚରଣ ସରୋଜ ରାଜ, ନିଜ ମନ ମୁକୁରୁ ସୁଧାରି, ବରନ ରଘୁବୀର ବିମଲ ଯଶ, ଯୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନି କହୁଁ, ସୁମିରହୁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୋହି ଲୋକ ଉଜାଗର। ଶ୍ରୀ ରାମ ଦୂତ ଅତୁଲିତ ବଲି ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରହୁ ସୁମତ କେ ସଂଗୀ। कंचन ବରନ ବିରାଜ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜ ବିରାଜେ, କାନ୍ଧରେ ମୁଜନୁ ଜନଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଜ୍ଞାନୀ ଅତି ଚତୁର, ଶ୍ରୀରାମ କାର୍ଯ୍ୟ କରିବେ କେ ଆତୁର। ପ୍ରଭୁ ଚରିତ ସୁନବେ କେ ରସିଆ, ଶ୍ରୀରାମ ଲଖନ ସୀତା ମନେ ବସିଆ। ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କେ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ଶ୍ରୀ ରାମଚନ୍ଦ୍ର କେ କାଜ ସବାରେ। ଲାଏ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷ ଉର ଲାଏ। ରଘୁପତି का नहीं बहुत बड़ा, ପ୍ରିୟ ଭରତ ସମ ଭାଇ। ସହସ ବଦନ ତୁମର ସୋ ଗାବେ, ଅଶୋକ ଶ୍ରୀପତି କଣ୍ଠ ଲଗାବେ। ସନକଦ ବ୍ରହ୍ମାଦ ମୁନୀସା, ନାରଦ ସାରଦ ସହିତ ଐସା। ଯମ କୁବେର ଦିଗପାଲ ଜହେତେ, କବି କହେ ତ ସକଲ କହେତେ। तुम उपकार सुग्रीवहि किया, श्री राम मिलायो राजपति निया।
ଜୟ ହନୁମାନ।
तुम्हारा मंत्रो विभीषण माना, लंकेश्वर भय सब जग जाना। जुग सहस जर बर भानु, लीलत हिम फल जानु।
କୁମତି
प्रभु मुद्रिका मल मुखे माही, जलधि लंघि अचरज नाही। दुर्गम काजे जगत के जेते, सुगम अनुग्रह तुम्हारे तेते। श्री राम दुआरे तुम रखवारे, होत न अंजना प्रसारे। सब सुख लाही तुम्हारी शरण, तुम्हें रखे करे के होई के डरनो। आपन तेजे सुमरो आपे, तीनों लोक होई तो कापे। भूत पिशाच निकट न आवे, महावीर जो नाम सुनावे। नासो रोगो हर सब पीरा, जपत न सुमिरो हनुमंत वीरा। संकट तो हनुमान छुड़ावे, मन करो वचन धन्यो जो लाभे। सब परि श्री राम तपस्वी राजा, तीनों के सकल तुम्हें साजा। और मनोरथ जो कोई लावे, सोई अमित जीवन फल पावे। चार जुग प्रति तुमे हरई, हे प्रसिराज जगत उजारई। साधु संत के तुम रखवारे, असुर निकंदन श्री राम दुलारे। अष्ट सिद्धि निधि को दाता, असबीर दीनी जानकी माता। श्री राम रसिया ना तुमरे पासा, सदा रहो रघुपति के दासा। तुम्हारा भजन श्री राम को पावे, जनम जनम के दुख भलो सारे। अंत काले रघुपरे जहाँ जाई, जहाँ जन्म हरि भक्त कहाई। और देवता चित्तन धरई, हनुमत ସେଇ ସର୍ବ ସୁଖ କରଇ। ସଂକଟ କଟ ମଟ ସବୁ ପୀଡ଼ା, ଜପତନ ସୁବୀର ହନୁମନ୍ତ ବଲ ବୀରା। ଜୟ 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 ହନୁମାନ ଗୋସାଇ, କୃପା କର ଗୁରୁ ଦେବ କି ନାଇ। जो एक ଶତବାରେ ପାଠ କରେ କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। ଜୟ ଜୟ ପଢ଼େ ହନୁମାନ ଚାଳିଶା, ହୁଏ ସିଦ୍ଧି ସୁଖ ଗୌରୀଶା। ତୁଲସୀଦାସ ସଦା ହରି ଚେରା, କୀଜହି ନାଥ ହୃଦୟ ମହାଡେରା। ପବନ ତନୟନ ସଂକଟ ହରନ ମଙ୍ଗଳ ମୂରତି ରୂପ, ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୀତା ମାତାଙ୍କ ସହିତ ହୃଦୟ ବସେ ସୁରଭୂପ। ଜୟ ଶ୍ରୀରାମ।
ଜୟ ହନୁମାନ।